ବସିଛେ ହାଟ। କୁଲା, ଟୁପା, ବାଢ଼ୁନ୍, ଖଲିଦନା ବାଗିର କେତେଟେ ରକମ ରକମର ଜିନିଷର ପସରା ମେଲିଛେ। ସବୁ ନୂଆ ନୂଆ। ଗଲା ମାସେ ଧରିକରି ସବୁ ବନଉଥିବାର ପରିବାର ମାନେ ଏଟାକେ ପ୍ରସ୍ତୁତ କରିଛନ୍ ଖାସ୍ ନୂଆଖାଇ ଲାଗି। ନୂଆଖାଇକେ ହପ୍ତେନୁ ବି କମ୍ ଥିବାର ବେଲକେ ଲୋକମାନେ ତିହାର ମାନବାର ଲାଗି ନିଜର ନିଜର ସଜବାଜ ମୂଲ କଲେନ। ଇଆଡ଼େ କୁମ୍ଭାର ପରିବାର ବି ଗଲା କେତେ ମାସ ହେଲା ନୂଆଖାଇ ଲାଗି ହାଁଡ଼ି ମାଠିଆ ବନାବାର ଲାଗି ଦିନ ରାତ ଗୁଟେ କରିଦେଇଥିଲେ। ନୂଆଖାଇନେ ପରମ୍ପରା ଅନୁସାରେ ସବୁ ଜିନିଷ ନୂଆ ବ୍ୟବହାର ହେଇଥିସି, ତ ଲୋକମାନଙ୍କର ବି ଭିଡ଼ ଲାଗୁଛେ ବଜାରେ।
ଆଜ୍ଞା, ଆମେ ଦୁସରା ଠାନୁନ୍ ଘେନସୁ ମହାପ୍ରଭୁ ହଏ, ଆର୍ ଇଟା ହାଟ ହାଟ ବୁଲାସୁ ମହାପ୍ରଭୁ। କାଲ୍ 5ଟି କାଲା ନା ଆଜ୍ଞା, ଆମରଟା ଟିକେ ନେଇ ଚଲବାର୍ ତ ଯାଅ ନୂଆଖାଇ ଟାଇମେ କି ଯାତ୍ରା ଟାଇମେ ଆମରଟା ଚଲସି ଆଜ୍ଞା, ନାଇଁ ହେଲେ ନେଇ ଚଲି। ଏବେ ତ ପ୍ଲାଷ୍ଟିକ୍ ବ୍ୟବହାର ହେଲା ଆଜ୍ଞା, ଆମେ ଏଇଟା କଷ୍ଟ କରି କରି ଆମେ ଚଲୁଛୁ ମହାପ୍ରଭୁ।
ନୂଆଖାଇ ଲାଗି ଏଇଟା ମାସେ 2 ମାସ ଆଗରୁ ଆମେ ବନେଇସୁଁ ଏଇଟା ଟିକେ, ଆଉ ପରିବାର ସବୁ ଲୋକ ଲାଗସୁଁ। ଏଇଟା ସେ ଚିଇଁରା ଭାଜବା ହାଣ୍ଡି ହୁଣ୍ଡା କୁଣି କୁଣା, ଏ ହାଣ୍ଡି ଅଛେ ବଡ଼ଟା ଛୋଟଟା ସବୁ ଯେନ୍ଟା ନୂଆଖାଇରେ ଲାଗ୍ସି, ପୁରା ବତି ବୁତା ସବୁ ଯେତେ ପୁରାରେ ଲାଗ୍ସି ନୂଆଖାଇରେ ସବୁ ବନେଇସୁଁ। ଆରୁ
ଇହାଦେ ଜିଲ୍ଲାର ଭିନ୍ନ ଭିନ୍ନ ଗାଁ ଗହଲି ହଉ କି ସହର, ସବୁ ବଜାରେ ହାଟ ବସୁଛେ। ଏବେଠାନୁ ନୂଆଖାଇ ଲାଗି ଭିନ୍ନ ଭିନ୍ନ ଜିନିଷ ଘିନବାର ଲାଗି ବଜାରେ ବି ଗ୍ରାହକଙ୍କର ଭିଡ଼ ଦେଖବାର୍କେ ମିଲୁଛେ। କିଛି ଦିନ ହେବା ଜିଲ୍ଲାନେ ବର୍ଷା ଲାଗି ରହିଥିଲେ ବି ନୂଆଖାଇର ବଜାରକେ ଫିକା କରି ନାଇଁ ପାରି।
କୁଲା, ଟୋପା, ବାଡ଼ୁନ ସବୁ ନୂଆ ଜିନିଷ କିଣୁଛୁ ଆଜ୍ଞା ଆମେ, ଆରୁ ନବାର୍ ନ ଲାଗି ହାଟ ଆସିଛୁ। ଆରୁ ହଏ ପନିପରିବା ବେଲେ ଇ ଶାଗ ଡାଲ ସବୁ ବଜାରର ଗୁଡ଼ କିଣୁଛୁ।
ନୂଆଖାଇ ନୂଆ ତିହାର, ହେଥିର୍ ଲାଗି ସରଗରମ ହାଟ ବଜାର। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, OTV।